ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ମେଡିସିନ ବିଷୟରେ, ଆଣ୍ଟି ଆଲର୍ଜି ମେଡିସିନ ଲିଭୋସିଜ୍ 10 mg, ଯୋଉଟା ସିଷ୍ଟୋପିକ୍ କମ୍ପାନୀର ଲିଭୋସେଟ୍ରିଜିନ୍ ଟାବଲେଟ୍। ତାର କମ୍ପୋଜିସନ ହେଉଛି ଲିଭୋସେଟ୍ରିଜିନ୍ ଡାଇହାଇଡ୍ରୋକ୍ଲୋରାଇଡ୍ ଟାବଲେଟ୍। ୟାର ଦୁଇଟା ଷ୍ଟ୍ରେନ୍ଥ ଅଛି, ଲିଭୋସିଜ୍ 5 mg ଆଉ ଲିଭୋସିଜ୍ 10 mg। ଲିଭୋସିଜ୍ 10 mg ପ୍ରତି ଟାବଲେଟ୍ ଆପଣଙ୍କୁ 1.5 ଟଙ୍କା ଲେଖା ପଡ଼ିବ। ପ୍ରତି ଟାବଲେଟ୍ 1.5 ଟଙ୍କା। ୟାର 5 mgଟା ଆପଣଙ୍କୁ ଟଙ୍କାଟେ 80 ପଇସା, 70 ପଇସା ପଡ଼ିବ। ଲିଭୋସେଟ୍ରିଜିନ୍ ଟାବଲେଟ୍ର କାମ କ'ଣ? ଲିଭୋସେଟ୍ରିଜିନ୍ ଟାବଲେଟ୍ ଆପଣ ଯେକୌଣସି ଏଲର୍ଜି, ହଠାତ୍ ଅଣ୍ଡା ଖାଇଦେଲେ, ହଠାତ୍ କ'ଣ ଗୋଟେ ଖାଇଦେଲେ, ଗୋଟେ ଡଷ୍ଟ ଏଲର୍ଜି ହେଲା, ଆପଣ କେଉଁଠି ଯାଉଛନ୍ତି, ଥଣ୍ଡା ଟିକେ ହେଲା, ଛିଙ୍କ ହେଲା, ଗୋଟେ ଆଣ୍ଟି ହିଷ୍ଟାମାଇନ୍ ଗ୍ରୁପ୍। ତାର ଗ୍ରୁପଟା ହେଉଛି anti histamine group, anti allergy tablet। ଆପଣଙ୍କୁ ଯେକୌଣସି ପ୍ରକାର ଏଲର୍ଜି ହଉ, କୁଣ୍ଡେଇ କାଣ୍ଡି ହେଉଛି, ଦେହ ହାତ ଟିକେ କୁଣ୍ଡେଇ କାଣ୍ଡି ହେଉଛି, ଶୁଖିଲା ପରେ ଦେହ ହାତ କୁଣ୍ଡେଇ କାଣ୍ଡି ହେଉଛି, ମୁଣ୍ଡ କୁଣ୍ଡେଇ ହେଉଛି, ଆପଣ ଚୁଟି କଲର୍ କରୁଛନ୍ତି ତାପରେ ଯେଉଁ ଏଲର୍ଜି ହେଉଛି, ଯେକୌଣସି ଦେହରେ କୁଣ୍ଡେଇ କାଣ୍ଡି ହେଉଛି, ପୁରା ସେଫ୍ ଟାବଲେଟ୍। ଏଲର୍ଜି ହେଲା, କୌଣସି ମେଡିସିନ ଖାଇକି ରିଆକ୍ସନ୍ ହେଲା, ମୁହଁ ଫୁଲିବା, ଆଖି ଫୁଲିବା, କୌଣସି ହଠାତ୍ କ'ଣ ଗୋଟେ ମେଡିସିନ ଖାଇଦେଲେ ଆପଣଙ୍କୁ ରିଆକ୍ସନ୍ ହେଇଗଲା, ସାଙ୍ଗେ ସାଙ୍ଗେ ଲିଭୋସେଟ୍ରିଜିନ୍ ଟାବଲେଟ୍ ଗୋଟେ ଟାବଲେଟ୍ ଖାଇଦେବେ। କାହାକୁ ପଚାରିବା ଦରକାର ନାହିଁ। ପଚାରିବେ ଯାଇ ଫାର୍ମାସିରେ ମାଗିବେ, ଲିଭୋସେଟ୍ରିଜିନ୍ ଟାବଲେଟ୍ ଦିଅ, ଲିଭୋସେଟ୍ରିଜିନ୍ ଟାବଲେଟ୍ ଖାଇବେ। ମନେ ରଖନ୍ତୁ, 10 mg tablet ବଡ଼ ଲୋକ, 5 mg tablet ଛୋଟ ପିଲା, ମାନେ 7 ବର୍ଷ, 8 ବର୍ଷ। ୟାର ସିରପ୍ ବି ଆସୁଛି, ୟାର ସିରପ୍ ବି ଆସୁଛି। ସିରପ୍ ଖାଇବେ, ବର୍ଷକର 2 ବର୍ଷର ପିଲା ସିରପ୍ ଖାଇବେ। ଯେକୌଣସି ଏଲର୍ଜି, କିଛି କାହାକୁ ପଚାରିବା ଦରକାର ନାହିଁ। ପ୍ରତିଦିନ ସନ୍ଧ୍ୟାରେ ଖାଲି ପେଟରେ ଗୋଟେ। ସାଇଡ୍ ଇଫେକ୍ଟ ଶୁଣନ୍ତୁ। ସାଇଡ୍ ଇଫେକ୍ଟ, ଆପଣ ଲିଭୋସେଟ୍ରିଜିନ୍ ଟାବଲେଟ୍ ଖାଇଛନ୍ତି, ମୁଣ୍ଡ ବୁଲେଇଲା ଭଳିଆ ଲାଗିବ, ନିଦୁଆ ନିଦୁଆ ଲାଗିବ, ତଣ୍ଟି ଶୁଖିଗଲା ଭଳିଆ ଲାଗିବ। ଆପଣ ୟାର ସାଇଡ୍ ଇଫେକ୍ଟ ସେଇଟା ନୁହଁ, ଆଡଭର୍ସ ଇଫେକ୍ଟ ଏଗୁଡ଼ା। ସେଇଟା ସାଇଡ୍ ଇଫେକ୍ଟ ନୁହଁ, ସେଇଟା ଆଡଭର୍ସ ଇଫେକ୍ଟ ହୁଏ। ଲିଭୋସେଟ୍ରିଜିନ୍ ଟାବଲେଟ୍ ଯିଏ ଖାଇଲେ ବି ତାକୁ ନିଦୁଆ ନିଦୁଆ ଲାଗିବ। ମନେ ରଖନ୍ତୁ, ଲିଭୋସେଟ୍ରିଜିନ୍ ଟାବଲେଟ୍ ଡୋଜ୍ ହେଉଛି ସନ୍ଧ୍ୟାରେ ଖାଲି ପେଟରେ। ଆପଣ ଯଦି 5 mg ଖାଉଛନ୍ତି, ଦିନକୁ ଦୁଇଥର ଖାଇପାରିବେ। ନିଦ ଲାଗିବ, 100% ନିଦ ଲାଗିବ। ଭଲ ଟାବଲେଟ୍। ସେଟ୍ରିଜିନ୍ ଟାବଲେଟ୍ର ୟାର ଉପର ଟାବଲେଟ୍ଟା ଲିଭୋସେଟ୍ରିଜିନ୍ ଟାବଲେଟ୍ 1.5 ଟଙ୍କା, 7 ଟଙ୍କା। ଛୋଟ ପିଲା ଖାଇବେ 5 mg, ବଡ଼ ଲୋକ ଖାଇବେ 10 mg। ଯେକୌଣସି ପ୍ରକାର ଆପଣ କୁଣ୍ଡେଇ, ଯେକୌଣସି କୁଣ୍ଡେଇ ହଉ, ଯୋଉ ଜାଗାରେ କୁଣ୍ଡେଇ ହଉ, ଏବେ ମାନେ ଏବେ ଦେହ ଏବେ ଏଲର୍ଜି ବଢ଼ିଗଲାଣି। ଗୋଟେ ଜଣେ ଜଣେ ଲୋକଙ୍କର କଣ୍ଟିନ୍ୟୁଅସଲି ଏଲର୍ଜି ହେଉଛି, କିଛି ନାହିଁ, ଶୁଖିଲାରେ ଖାଲି ଦେହ ହାତ କୁଣ୍ଡେଇ କାଣ୍ଡି ହେଉଥିବ। ସେ ଲୋକ କିଛି କାହାକୁ ଦେଖା ଦରକାର ନାହିଁ, ଲିଭୋସେଟ୍ରିଜିନ୍ 10 mg daily ଖାଆନ୍ତୁ। ଆପଣ ଡକ୍ଟରଙ୍କୁ ବାରମ୍ବାର କହନ୍ତି, "ସାର୍, ମୋ ଦେହ ହାତ କୁଣ୍ଡେଇ ହେଉଛି, ଦେହ ହାତ କୁଣ୍ଡେଇ ହେଉଛି।" ଆପଣ ଲିଭୋସେଟ୍ରିଜିନ୍ ଟାବଲେଟ୍ ଲେଖିବେ, ତା ସାଙ୍ଗରେ ଷ୍ଟିରଏଡ୍ ଟାବଲେଟ୍ ଲେଖିବେ, ଯୋଉଟା ହାନିକାରକ। ପ୍ରତିଦିନ ଷ୍ଟିରଏଡ୍ ଟାବଲେଟ୍ ଖାଇବା ଠିକ୍ ନୁହଁ। ଯଦି କୁଣ୍ଡେଇ ହେଉଛି, କେବଳ ଲିଭୋସେଟ୍ରିଜିନ୍ ଟାବଲେଟ୍ ସନ୍ଧ୍ୟାରେ ଖାଲି ପେଟରେ। ଭଲ ମେଡିସିନ, ଭଲ ଗ୍ରୁପ୍, ଆଣ୍ଟି ଏଲର୍ଜି ଗ୍ରୁପ୍, ଭଲ ହିଷ୍ଟାମାଇନ୍ ଟାବଲେଟ୍। ପ୍ରତିଦିନ ସନ୍ଧ୍ୟାରେ ଖାଲି ପେଟରେ ଗୋଟେ। ନିଦ ଲାଗିବ, ବ୍ୟସ୍ତ ହେବେନି। ମନେ ରଖନ୍ତୁ, ଡାକ୍ତରଙ୍କୁ ଦେଖେଇ ଖାଇବେ, ମନ ଇଚ୍ଛାରେ ଖାଇବେନି, କଣ୍ଟିନ୍ୟୁଅସଲି ଖାଇବେ। ହଠାତ୍ ଏଲର୍ଜି ହେଲା, ଗୋଟେ କିଣିକି ଖାଇପାରିବେ, କିଛି ଅସୁବିଧା ନାହିଁ। ରହିଲି, ନମସ୍କାର।